ବୋମା ଭିଡୁଥିବା ବେଳେ ଛିଣ୍ଡିଗଲା ପାପୁଲି। ପୁରୀ ଜିଲ୍ଲା ଡେଲାଙ୍ଗରେ ବଡ଼ ଅଘଟଣ। କୁଆପଦା ପିତାନାଳ ଜଙ୍ଗଲ ଭିତରେ ବୋମା ଭିଡ଼ିବା ସମୟରେ ହଠାତ୍ ଫୁଟି ଯାଇଥିଲା। ବୋମାରେ ଯୁବକଙ୍କ ବାମ ହାତର ପାପୁଲି ଗଭୀର ଆଘାତ ହୋଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ଡେଲାଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ଜଣକ ହେଉଛନ୍ତି ଡେଲାଙ୍ଗ କୁଆପଦା ଅଞ୍ଚଳର। ସେପଟେ ଡେଲାଙ୍ଗ ଅଞ୍ଚଳରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ପୁରା ଘଟଣା। ପ୍ରଶ୍ନ ଉଠିଛି ଯେ କାହିଁକି ପାହାଡ଼ ଉପରେ ଏକାଠି ହୋଇ ଚାରିରୁ ଅଧିକ ଯୁବକ ବୋମା ଭିଡୁଥିଲେ? ଏମାନଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ବୋମା ବିସ୍ଫୋରଣ କଥା ଡେଲାଙ୍ଗ ପୋଲିସ ପାଖରେ ନଥିବା ଜଣାପଡ଼ିଛି।
ଯେତିକି ମେଡ଼ିକାଲ ସୋର୍ସରୁ, ତା ସହିତ ବଜାରର ଲୋକମାନଙ୍କ ପାଖରୁ ଯେତିକି ଖବର ମିଳୁଛି ଯେ ଜଣେ ଯୁବକର ବୋମା ଲାଗି ତା ହାତ କ୍ଷତିଗ୍ରସ୍ତ ହେଇଛି। ଆଉ ଏଇଟା ଗୋଟେ ସବୁଠୁ ଦୁଃଖଦାୟକ କଥା। ଆଉ ଏଇ ଅତୀତରେ ଯେଉଁ ଡେଲାଙ୍ଗ ଥିଲା, ପରବର୍ତ୍ତୀ ଅବସ୍ଥାରେ ଡେଲାଙ୍ଗ ସୁଧୁରିଥିଲା। ଡେଲାଙ୍ଗରେ ଶାନ୍ତି ଭାଇଚାରାର ବାତାବରଣ ପୁନର ପୁଣି ପ୍ରତିଷ୍ଠା ହେଉଥିଲା। କିନ୍ତୁ ଏଇ କିଛି ଦିନ ଭିତରେ, ବିଶେଷ ଭାବରେ ଏ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ଶାନ୍ତ ଥିଲେ ବି ଏବେ ଡେଲାଙ୍ଗ ଧୀରେ ଧୀରେ ଅଶାନ୍ତ ହେବା ପାଇଁ ଯାଉଛି।
ଏ ରଶ୍ମିରଞ୍ଜନ ହରିଚନ୍ଦନ କୁଆପଦାର, ସେ ଫାୟାର ଇଞ୍ଜୁରି ଜଣେ ହେଇକି ଆସିଥିଲେ। ସେତେବେଳେ ମୁଁ ନଥିଲି, ମୋ ପୂର୍ବରୁ ଆଉ ଜଣେ ଡକ୍ଟର ଥିଲେ। ସକାଳ 9ଟାରେ ତ ତାଙ୍କୁ ଟ୍ରିଟମେଣ୍ଟ କରାହେଇକି କ୍ୟାପିଟାଲ ହସ୍ପିଟାଲ ରେଫର କରିଦେଇଛନ୍ତି। ଆଉ ମୋ ପୂର୍ବରୁ ଯେ ଡକ୍ଟର ଥିଲେ, ସେ ରେଫର କରିଦେଇଛନ୍ତି।
ବୋମା ଭିଡୁଥିବା ବେଳେ ଛିଣ୍ଡିଗଲା ପାପୁଲି। ପୁରୀ ଜିଲ୍ଲା ଡେଲାଙ୍ଗରେ ବଡ଼ ଅଘଟଣ। କୁଆପଦା ପିତାନାଳ ଜଙ୍ଗଲ ଭିତରେ ବୋମା ଭିଡ଼ିବା ସମୟରେ ହଠାତ୍ ଫୁଟି ଯାଇଥିଲା। ବୋମାରେ ଯୁବକଙ୍କ ବାମ ହାତର ପାପୁଲି ଗଭୀର ଆଘାତ ହୋଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ଡେଲାଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ଜଣକ ହେଉଛନ୍ତି ଡେଲାଙ୍ଗ କୁଆପଦା ଅଞ୍ଚଳର। ସେପଟେ ଡେଲାଙ୍ଗ ଅଞ୍ଚଳରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ପୁରା ଘଟଣା। ପ୍ରଶ୍ନ ଉଠିଛି ଯେ କାହିଁକି ପାହାଡ଼ ଉପରେ ଏକାଠି ହୋଇ ଚାରିରୁ ଅଧିକ ଯୁବକ ବୋମା ଭିଡୁଥିଲେ? ଏମାନଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ବୋମା ବିସ୍ଫୋରଣ କଥା ଡେଲାଙ୍ଗ ପୋଲିସ ପାଖରେ ନଥିବା ଜଣାପଡ଼ିଛି।
ଯେତିକି ମେଡ଼ିକାଲ ସୋର୍ସରୁ, ତା ସହିତ ବଜାରର ଲୋକମାନଙ୍କ ପାଖରୁ ଯେତିକି ଖବର ମିଳୁଛି ଯେ ଜଣେ ଯୁବକର ବୋମା ଲାଗି ତା ହାତ କ୍ଷତିଗ୍ରସ୍ତ ହେଇଛି। ଆଉ ଏଇଟା ଗୋଟେ ସବୁଠୁ ଦୁଃଖଦାୟକ କଥା। ଆଉ ଏଇ ଅତୀତରେ ଯେଉଁ ଡେଲାଙ୍ଗ ଥିଲା, ପରବର୍ତ୍ତୀ ଅବସ୍ଥାରେ ଡେଲାଙ୍ଗ ସୁଧୁରିଥିଲା। ଡେଲାଙ୍ଗରେ ଶାନ୍ତି ଭାଇଚାରାର ବାତାବରଣ ପୁନର ପୁଣି ପ୍ରତିଷ୍ଠା ହେଉଥିଲା। କିନ୍ତୁ ଏଇ କିଛି ଦିନ ଭିତରେ, ବିଶେଷ ଭାବରେ ଏ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ଶାନ୍ତ ଥିଲେ ବି ଏବେ ଡେଲାଙ୍ଗ ଧୀରେ ଧୀରେ ଅଶାନ୍ତ ହେବା ପାଇଁ ଯାଉଛି।
ଏ ରଶ୍ମିରଞ୍ଜନ ହରିଚନ୍ଦନ କୁଆପଦାର, ସେ ଫାୟାର ଇଞ୍ଜୁରି ଜଣେ ହେଇକି ଆସିଥିଲେ। ସେତେବେଳେ ମୁଁ ନଥିଲି, ମୋ ପୂର୍ବରୁ ଆଉ ଜଣେ ଡକ୍ଟର ଥିଲେ। ସକାଳ 9ଟାରେ ତ ତାଙ୍କୁ ଟ୍ରିଟମେଣ୍ଟ କରାହେଇକି କ୍ୟାପିଟାଲ ହସ୍ପିଟାଲ ରେଫର କରିଦେଇଛନ୍ତି। ଆଉ ମୋ ପୂର୍ବରୁ ଯେ ଡକ୍ଟର ଥିଲେ, ସେ ରେଫର କରିଦେଇଛନ୍ତି।